ଏକ ଭିଣ୍ଟେଜ୍ ସାଇକେଲକୁ ନେଇ ଇଣ୍ଟରନେଟ୍ରେ ଚର୍ଚ୍ଚା ଜୋର ଧରିଛି। ତେବେ ରବର ଟାୟାର ବଦଳରେ ଏ ସାଇକେଲରେ ଲାଗିଛି ସ୍ପ୍ରିଙ୍ଗର ଭିନ୍ନ ଧରଣର ଚକା। ସବୁଠୁ ଆଶ୍ଚର୍ଯ୍ୟକର କଥା ହେଉଛି, ଏହି ସାଇକେଲରେ ଏକ ରାଇଫଲ ମଧ୍ୟ ଖଞ୍ଜା ହୋଇଛି। ଅନେକ ଲୋକ ଏହି ସାଇକେଲର ଫଟୋକୁ ସୋସିଆଲ ମିଡିଆରେ ସେୟାର କରିଛନ୍ତି। ସୋସିଆଲ ମିଡିଆ ପୋଷ୍ଟ ଅନୁଯାୟୀ ଏହି ସାଇକେଲ ଗୁଡ଼ିକ ବ୍ରିଟିଶ ଅମଳର, ଯାହାକୁ ଭାରତର ବିଭିନ୍ନ ପୋଲିସ ଥାନାରେ ରଖାଯାଇଥିଲା। ଏହି ପୋଷ୍ଟକୁ ଦେଖିଲେ ମନରେ ଗୋଟିଏ ପ୍ରଶ୍ନ ଉଙ୍କି ମାରେ, ଯଦି ଏହି ସମସ୍ତ କ୍ୟାପସନ୍ ଗୁଡ଼ିକ ସତ, ତାହେଲେ ଏହି ଘଟଣା ଏତେ ଦିନ ଧରି ଲୋକଲୋଚନକୁ ଆସିନଥିଲା କିପରି? ଏହି ପ୍ରଶ୍ନ ବାରମ୍ବାର ଟିମ୍ ଭାଇରାଲ ପୋଷ୍ଟମର୍ଟମକୁ ଆନ୍ଦୋଳିତ କରିଥିଲା। ଶେଷରେ ଏହାର ସତ୍ୟାସତ୍ୟ ଜାଣିବା ପାଇଁ ମିଶନ ଆରମ୍ଭ ହୋଇଥିଲା। ଗୁଗୁଲରେ ରିଭର୍ସ ଇମେଜ ସର୍ଚ୍ଚ କରିବା ପରେ ଏହି ସାଇକେଲର ଫଟୋ ଆମକୁ କିଛି ୱେବସାଇଟ୍ ଆଡ଼କୁ ଇଙ୍ଗିତ କରିଥିଲା। ସମସ୍ତ ୱେବସାଇଟ୍ରେ ଦିଆଯାଇଥିବା ରିପୋର୍ଟ ଅନୁଯାୟୀ ଏହି ସାଇକେଲଟି ଜର୍ମାନୀରେ ପ୍ରସ୍ତୁତ ହେବା ସହ ଏହା ପ୍ରଥମ ବିଶ୍ୱଯୁଦ୍ଧ ସମୟର ବୋଲି ଜଣାପଡ଼ିଥିଲା। ଏହି ସାଇକେଲର ମଡେଲ 1905 ହେରେନରାଡ ଭିକ୍ଟୋରିଆ 12। ଏଥିରେ ଏକ ମଜର GEW 88 ରାଇଫଲ ମଧ୍ୟ ଲାଗିଛି। ହେଲେ ଏହା କେବେ ବି ଭାରତକୁ ଆମଦାନୀ କି ବ୍ୟବହାର ହୋଇନଥିଲା। ଏହି ତଥ୍ୟ ଅନୁସାରେ ସମସ୍ତ ପୋଷ୍ଟ ଭିତ୍ତିହୀନ ସାବ୍ୟସ୍ତ ହୋଇଥିଲା ବେଳେ ଏହାର ରୋଚକ ଇତିହାସ କିନ୍ତୁ ଆମ ଧ୍ୟାନ ଆକର୍ଷଣ କରିଥିଲା। ସାଇକେଲର ଫଟୋ କେଉଁଠୁ ଓ କିପରି ଭାଇରାଲ ହୋଇଥିଲା, ତାଜା ସ୍ଥିତିରେ ଏହାର ଅବସ୍ଥିତି ଅଛି କି ନା, ତାହା ଜାଣିବା ପାଇଁ ଆମେ ଅଧିକ ଖୋଳତାଡ଼ କରିଥିଲୁ। ଅନଲାଇନ୍ bicyclemuseum.co.uk ନାମକ ଏକ ୱେବସାଇଟ୍ରେ ସାଇକେଲକୁ ନେଇ ସମସ୍ତ ତଥ୍ୟ ଲିପିବଦ୍ଧ ହୋଇଛି। ଏ ସାଇଟ୍ର ମାଲିକାନା ମ୍ୟୁଜିୟମ୍ ମାଲିକ କଲିନ୍ କିର୍ସେଙ୍କ ପାଖରେ ଥିବାବେଳେ ସାଇକେଲର ଇତିହାସକୁ ନେଇ ବେଡ୍ ଟିଥ୍ ନୋ ବାର୍ ନାମକ ଏକ ବହି ମଧ୍ୟ ସେ ଲେଖିଛନ୍ତି। କଲିନ୍ଙ୍କ ଅନୁଯାୟୀ ଭାଇରାଲ ହୋଇଥିବା ସାଇକେଲଟି ଜର୍ମାନୀ ଦେଶର। ପ୍ରଥମ ବିଶ୍ୱଯୁଦ୍ଧ ସମୟରେ ଏହାର ବ୍ୟବହାର ହୋଇଥିଲା ବେଳେ ଭିକ୍ଟୋରିଆ ନାମକ ଏକ କମ୍ପାନୀ ନର୍ନବର୍ଗରେ ଏହାର ନିର୍ମାଣ କରିଥିଲା। ଏ ସାଇକେଲଟିକୁ କଲିନ୍ ଫ୍ରାନ୍ସରୁ ଉଦ୍ଧାର କରିଥିଲେ। ହେଲେ ସେ ସମୟରେ ସାଇକେଲରେ କୌଣସି ସ୍ପ୍ରିଙ୍ଗ ଚକା ନଥିଲା। ଆମେରିକାର ଦୁଇଟି ଭିନ୍ନ ଅଞ୍ଚଳରୁ କଲିନ୍ ସାଇକେଲର ଦୁଇଟି ଚକା ଖୋଜି ପାଇବାରେ ସଫଳ ହୋଇଥିଲେ। କଲିନ୍ ଏପରି ବି କହିଥିଲେ ଯେ ପ୍ରଥମ ବିଶ୍ୱଯୁଦ୍ଧ ସମୟରେ ଚାହିଦା ମୁତାବକ ରବର ମିଳୁନଥିଲା। ଏହି କାରଣରୁ କିଛି ପରିସ୍ଥିତିରେ ରବର ବଦଳରେ ସୈନ୍ୟମାନେ ସ୍ପ୍ରିଙ୍ଗ ଚକା ବ୍ୟବହାର କରିବାକୁ ବାଧ୍ୟ ହୋଇଥିଲେ। ଫଟୋରେ ଥିବା ସାଇକେଲକୁ କଲିନ୍ ନିଜ ଫେସବୁକ୍ ପେଜ୍ରେ ବିକ୍ରୟ କରିବା ଲାଗି ବିଜ୍ଞାପନ ମଧ୍ୟ ଦେଇଛନ୍ତି। ତେବେ ଏହି ସମସ୍ତ ତଥ୍ୟକୁ ଦେଖିବା ଓ ଶୁଣିବା ପରେ ଏହା ସ୍ପଷ୍ଟ ପ୍ରମାଣିତ ହୋଇଛି ଯେ ଏହି ସାଇକେଲ କେବେ ବି ଭାରତ ଆସିନଥିଲା କି ଏହାର ବ୍ୟବହାର କୌଣସି କ୍ଷେତ୍ରରେ ହୋଇନଥିଲା।